ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଲକ୍ଷ୍ମୀପ୍ରିୟା ବରାଳ। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପଣ୍ଡୁଆରୁ ଆସିଛି।
ଆସୁ ଆସୁ କାହିଁ କାନ୍ଦିଲେ? କାନ୍ଦିବାର କିଛି କାରଣ ନାହିଁ।
ମୁଁ ଆସିବି ବୋଲି ଏଠିକି ବିଶ୍ୱାସ କରିନଥିଲି।
ଆପଣ ଧୀର ସ୍ଥିର ରହୁନାହାନ୍ତି, ସ୍ଥିର ରୁହନ୍ତୁ, କାନ୍ଦିବା ବନ୍ଦ କରନ୍ତୁ। କିଛି ତାଙ୍କ ପାଖକୁ ଆସିଲେ କାନ୍ଦ, କୋହ, ଶୋକ ସବୁ କିଛି ରହିବନି। ପୁରା ଶାନ୍ତ ଭାବରେ ଅନୁଭୂତିଟି ଯେଉଁ ଆଣିଛନ୍ତି ସେଇଟା ହିଁ କହିବାକୁ ପଡ଼ିବ। ସେଇଟା ହିଁ କହିଲେ ଆପଣ ଖୁସି ହେବେ, ଆନନ୍ଦ ହେବେ। ଯାହା କାନ୍ଦ ରହୁଛି ସବୁ କାନ୍ଦ ସିଏ ନେଇଯିବେ। ତେଣୁ ନ କାନ୍ଦିଲେ ଭଲ। ଅନୁଭୂତିଟି ଆଜି ତ ଆସିଲେ, ପହଞ୍ଚିଗଲେ। ଆପଣ ପହଞ୍ଚିକି ଦର୍ଶନ କରିବେ, ଅନେକ କିଛି ଚିନ୍ତା ରଖିଛନ୍ତି, କିନ୍ତୁ ଆପଣ ଯେଉଁ ଏ କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭିକି ଦେଖିଲେ, କ୍ୟାମେରା ଟିମ୍ ଠିଆ ହେଇଛନ୍ତି, ଚାଲି ଆସିଲେ, ଭଲ ହେଲା। କିନ୍ତୁ ଯିବା ଅନୁଭୂତି କ'ଣ ଅନୁଭୂତି ରଖିଛନ୍ତି ସେଇଟା ଭକ୍ତଙ୍କୁ କହିବାକୁ ଆସିଥିଲେ, ସେଇଟା ଆରମ୍ଭ କଲେ।
ମୋ ଜୀବନରେ ବଡ଼ ବଡ଼ ତିନୋଟି ଅନୁଭୂତି। 2024 25 ମାର୍ଚ୍ଚରୁ 2026 ମାର୍ଚ୍ଚରେ ମୋତେ ଭଗବାନ ତିନୋଟି ନୂଆ ଜୀବନ ଦାନ ଦେଇଛନ୍ତି। ଗୋଟେ ହେଉଛି ମୋ ଝିଅ, ଆଉ ଜଣେ ହେଉଛନ୍ତି ମୋ ବାପା, ଆଉ ଜଣେ ହେଉଛନ୍ତି ମୋ ଶାଶୁ। ମାନେ ମୁଁ କହିପାରିବିନି କି ନୂଆ ଜୀବନ ଦାନ ସେମାନେ ପାଇଛନ୍ତି। 2025ରେ ମୋ ଝିଅର ଏମିତି ଜ୍ୱର ହେଲା, ଶୁକ୍ରବାର ରାତିରେ ତା ମୁଣ୍ଡ ପେନ୍ ହେଲା, ଶନିବାର ଗୋଟେ ଦିନ ବି ମୁଣ୍ଡ ପେନ୍ ହେଲା। ଆମେ ଜାଣିପାରିଲୁନି କାହିଁ ଏମିତି ମୁଣ୍ଡ ପେନ୍ ହେଉଛି। ସଣ୍ଡେ ଦିନ ତାକୁ ନେଇଗଲୁ ରାଉରକେଲା ନେଇଗଲୁ। ଆଜି ଭାବିଲୁ ରାଉରକେଲାରେ ଆମେ ସେତେବେଳେ ନୂଆ ନୂଆ ଯାଇଛୁ, ଏବେ ଏବେ ରାଉରକେଲା ନୂଆ ନୂଆ ଯାଇଛୁ। ରାଉରକେଲା ମେଡ଼ିକାଲ ବି ଆମ ପାଇଁ ନୂଆ। ଆମେ ଜାଣିନୁ ଏଠିକାର ମେଡ଼ିକାଲ ବ୍ୟବସ୍ଥା କ'ଣ, ଯେହେତୁ ଆମେ କଟକ ଭୁବନେଶ୍ୱର ଲୋକ, ଏଠି କ'ଣ ହେବ, ଆମେ କେତେ ଲୋକ ସଫଳତା ପାଖରେ ପହଞ୍ଚି ପାରିଛୁ ଆଉ ଜାଣିନୁ। ଝିଅକୁ ନେଇ ଆଡ଼ମିଟ୍ କରିଦେଲୁ। ଦେଖିବା ପାଇଁ ନେଇଥିଲୁ, ଡକ୍ଟର କହିଲେ କି ସାଙ୍ଗେ ସାଙ୍ଗେ ଝିଅକୁ ଆଡ଼ମିଟ୍ କର, ଝିଅର ବ୍ରେନ୍କୁ ଜ୍ୱର ଉଠିଗଲାଣି, ଆଡ଼ମିଟ୍ କର। ସାଙ୍ଗେ ସାଙ୍ଗେ ସେମାନେ କାଜୁଆଲିଟିରେ ପୁରେଇ ଦେଲେ। ଝିଅକୁ ଦେଖିବା ପାଇଁ ନେଇଛୁ, କାଜୁଆଲିଟିରେ ପୁରେଇ ଦେଲେ। ମାନେ କିଛି ମୁଣ୍ଡ କାମ କଲାନି ଆମର। ଆଉ ଆମେ ହୁଏତ କଟକ ଭୁବନେଶ୍ୱର ନେଇଯିବୁ, ତା ବାପା ବ୍ୟସ୍ତ ହେଉଥାନ୍ତି, ନାଇଁ ନେଇଯିବା ନାଇଁ, ଝିଅର ମୁଣ୍ଡ ପେନ୍ କମିନି। ମାନେ ବିଶ୍ୱାସ କରିବେନି, ସେଦିନ ସବୁ ରବିବାର ଥାଏ, ନନଭେଜ୍ ମିଲ୍ ଦିଆ ହେଇଥାଏ। ମୋତେ ଇଏ କହିଲେ କି ତୁ ଖାଇଦେ, ଆଉ ଖାଇପାରିବାନି, ଖାଇଦେ। ମୁଁ ଖାଉଥାଏ ନନଭେଜ୍ ମିଲ୍। ମୁଁ ଜଗାକୁ ଡାକିବି, ମୁଁ ଜଗାକୁ ଡାକିବି, ଜଗା ତୁ ଜାଣିଛୁ ମୋ ଝିଅ କେମିତି ଅଛି। ବିଶ୍ୱାସ କରିବେନି, ସେ ଗୋଟେ ଦିନ ପରେ ମୋ ଝିଅ ଏତେ ଭଲ ହେଇଗଲା। ମୋ ଝିଅ ସେଠି ସୁସ୍ଥ ହେବ ବୋଲି ମୁଁ ଚିନ୍ତା କରିପାରିନଥିଲି। ଆଉ ହେଉଛନ୍ତି ମୋ ବାପା। ମୋ ବାପାଙ୍କର ଗୋଟେ ଅଙ୍ଗ ଚାଲିଗଲା ଭଳିଆ ହେଇଥିଲା, ଗୋଡ଼ ଚାଲିଗଲା ଭଳିଆ ହେଇଥିଲା। ବାପାଙ୍କର ଡାଇବେଟିସ୍ ଥିଲା। ମୋ ବାପାଙ୍କର ଗୋଡ଼ରେ ଗୋଟେ ଘା ହେଇଯାଇଥିଲା। ମୋ ବାପା ଜାଣିପାରିଲେନି। ଆମ ଘରେ କେହି ନଥାନ୍ତି, ମୋ ମା ଏକୁଟିଆ ସେ ସମୟରେ ଥାଏ। ମୋ ମା ଆମକୁ ଜଣାଉନଥାଏ, ଆମେ ଦେଖିନଥାଉ ବାପାଙ୍କ ଗୋଡ଼ଟା। ଯେତେବେଳେ ବାପାଙ୍କ ଗୋଡ଼କୁ ଦେଖିଦେଲି, ମୁଁ କହିଲି ମୋ ବାପା ଆଉ ଭଲ ହେବେନି। ଡକ୍ଟର ବି କହିଦେଲେ ଗୋଡ଼ କଟା ହେବ, ତାଙ୍କର ଗାର୍ଡ଼ିଆନକୁ ଡକାନ୍ତୁ। ମାନେ ମୁଁ ସନ୍ଧ୍ୟାବେଳଠାରୁ ଭାବି ଭାବିକିରି ଶୋଇ ପଡ଼ିଛି। ରାତି 9ଟା ହେଇଗଲାଣି, ମୋତେ ଯେମିତିକି ଡାକୁଛି, ଏଇ ତୁ କାହିଁ ବ୍ୟସ୍ତ ହେଉଛୁ, ମୁଁ ପୁରା ଅଛି, ତୁ କାହିଁ ବ୍ୟସ୍ତ ହେଉଛୁ? ମୋ ନିଦ ଠକିନା ଭାଙ୍ଗିଗଲା। ମୋତେ ଭାବିଲି, ମୋତେ ମୋ ସ୍ୱାମୀ ଡାକୁଛନ୍ତି ଯେ ତୁ ବ୍ୟସ୍ତ ହନା, ମୁଁ ଅଛି, ତୁ ବ୍ୟସ୍ତ ହନା। ମୋ ନିଦ ଭାଙ୍ଗିଗଲା। ତାପରଦିନ ସକାଳକୁ ମୋ ବୋଉ, ମୋ ବାପା ମେଡ଼ିକାଲ ଗଲେ। ମେଡ଼ିକାଲରେ ଗଲେ ଯେ ଡକ୍ଟର କହିଲେ ନାଇଁ ସୁସ୍ଥ ଅଛନ୍ତି, ଆଉ ଆଡ଼ମିସନ୍ ହେବନି, ଆଉ କିଛି ହେବନି। ଆଉ ଗୋଟେ ଘଟଣା ହେଉଛି ମୋ ଶାଶୁ, ଏଇ 2-4 ମାସର ଘଟଣା। ସବୁ ମାନେ କହିଦେଲେ କି ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେବ, ଆଉ ଅପରେସନ୍ ନହେଲେ ଭଲ ହେବନି। 72 ବର୍ଷର ଲୋକ ଅପରେସନ୍ ହେବ, ଆଉ ସେ ଅପରେସନ୍ ହେଲା ମାନେ ତାଙ୍କୁ ଆମେ ଆଉ ଛିଡ଼ା କରିପାରିବୁନୁ, ସିଏ ବି ନର୍ଭସ୍ ଲୋକ। ସେଇ ଯେବେଠୁ ଡକ୍ଟର କହିଦେଲା ଅପରେସନ୍ ହେବ, ମାନେ ସେଇ ଦିନଠୁ ଡାକି ଜଗା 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 ତୁ ଅଛୁ, ଜଗା ତୁ ଅଛୁ। ସେ ଲୋକ ଯଦି ଅପରେସନ୍ ହେବ ଆଉ ଉଠି ପାରିବନି, ଜଗା ତୁ ଅଛୁ। ସେତେବେଳେ ଆମର ସେଠି ରାଜଗାଙ୍ଗପୁରରୁ ଆମର ଯୋଗାଯୋଗ ହେଉଥାଏ, ଆମେ ପୁରୀ ଆସିବୁ। ମୁଁ ସେଠି କହିଲି ଯେ ସମସ୍ତେ ମୋ ଶାଶୁଙ୍କ ନାଁରେ ଗୋଟେ ଜୟ ଜଗନ୍ନାଥ ଡାକ ଦିଅ, ମୋ ଶାଶୁ କେମିତି ଏଇଥରକ ଯାଇ ମେଡ଼ିକାଲରେ ଭଲ ରିପୋର୍ଟ ନେଇକରି ଆସନ୍ତୁ। ଆଉ ମୋ ଶାଶୁ ଏମ୍ସ ଆସିଲେ। ଏମ୍ସରେ ଡକ୍ଟର କହିଲେ ଯେ ତୁମ ମାଆଙ୍କର କିଛି ହେଇନି, ତୁମ ମା ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ଆଉ ଜୟ ଜଗନ୍ନାଥ ଟିଭିକି ଦେଖିକିରି ମୋ ପରିବାରରେ ତିନୋଟି ନୂଆ ଜୀବନ ଦାନ ପାଇଛନ୍ତି। ଆଠୁ ବଡ଼ ଘଟଣା ମୋ ପାଇଁ ଆଉ କିଛି ନାହିଁ।
ପ୍ରକୃତରେ ଆସୁ ଆସୁ ଯେତେବେଳେ କହିଲେ ଆଖିର ଲୁହ ଆଗ ଆସିଗଲା, ଏଇଥିପାଇଁ ଯେ ତିନି ତିନିଟା ଜୀବନକୁ ମହାପ୍ରଭୁ ରଖିଛନ୍ତି, ଏତେ କୃପା କରିଛନ୍ତି, କୃପାର ଅନୁଭବ ଆପଣ ପାଇଛନ୍ତି ବୋଲି ତାଙ୍କ ଦୁଆରୁ କାନ୍ଦିବା ଆରମ୍ଭ କଲେଣି। ଯେତେବେଳେ ତାଙ୍କ ପାଖକୁ ଯିବେ ଦର୍ଶନକୁ, ଆଉ କେମିତି କାନ୍ଦିବେ, ଆଉ ରହିପାରିବେନି ଆପଣ। ସେଇ ଭାବ ଆସେ। କାହିଁକି ଆସେ ନା ପ୍ରଭୁ ଆମକୁ କେମିତି ଦୟା କରିଛନ୍ତି, ବଞ୍ଚେଇ ଦେଇଛନ୍ତି, ତିନିଟା ଜୀବନକୁ ବଞ୍ଚେଇ ଦେଇଛନ୍ତି। ପ୍ରକୃତରେ ଇଏ ହେଉଛନ୍ତି ସେଇ ଠାକୁର ଯିଏ ଆନ୍ତରିକତାର ସହିତ, ବିଶ୍ୱାସର ସହିତ ଖୋଜିଛି, ଡାକିଛି, ପ୍ରଭୁ ଠିଆ ହେଇଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ଜଗନ୍ନାଥ ଟିଭି ଦେଖିକିରି ମୋ ଘରେ ଗୋଟେ ଏତେ ବଡ଼ ପରିବର୍ତ୍ତନ ଆସିଛି, ମୁଁ କେବେ ଭାବିନଥିଲି ମୋ ଘରେ ଗୋଟେ ଏତେ ବଡ଼ ପରିବର୍ତ୍ତନ ଆସିବ। ଦିନେ କହୁଥାନ୍ତି, ପ୍ରବଚକମାନେ କହୁଥାନ୍ତି।
କହୁଥାନ୍ତେ କି ସନ୍ଧ୍ୟାବେଳେ ସନ୍ଧ୍ୟା ସମୟରେ ଶଙ୍ଖ ଫୁଙ୍କିଲେ ଘରେ କ'ଣ ହୁଏ। ସେଇ ସମୟରେ କହିଲେ ଯେ ଘରେ ସମସ୍ତେ ମିଶିକିରି ଗୋଟେ ଆଧ୍ୟାତ୍ମିକ ପରିବେଶ ଯଦି ଆମେ ସୃଷ୍ଟି କରିବା, ଘରର ପରିବେଶ ଶାନ୍ତ ରହିବ, ପିଲାମାନେ ଭଲ ଜିନିଷ ଶିଖିବେ। ସେବେଠାରୁ ମୋ ସ୍ୱାମୀ, ମୋ ପରିବାର, ମୁଁ ସନ୍ଧ୍ୟାବେଳେ ଆମେ ନିହାତି ଭଗବାନଙ୍କୁ 10 ମିନିଟ୍ ସମୟ ଦେଉ। ଯେହେତୁ ଭଗବାନ ଆମକୁ ଏ ଦୁନିଆକୁ ଆଣିଛନ୍ତି, ଆମକୁ ସୁଖରେ ରଖିଛନ୍ତି ମଧ୍ୟ, ଆମେ ଏତେ କଷ୍ଟରେ ବି ନାହୁଁ, ଭଗବାନଙ୍କ ଦୟାରୁ ଆମେ ଏତେ କଷ୍ଟରେ ନାହୁଁ। ସେଇଥିପାଇଁ ମୁଁ ସେ ଦିନଠାରୁ ଆମେ ସଂକଳ୍ପ କଲୁ, ନାହିଁ, ଆଜିଠାରୁ ଆମେ ବସିବା, ପ୍ରତ୍ୟେକ ଦିନ 10 ମିନିଟ୍ ଭଗବାନଙ୍କୁ ସମୟ ଦେବା। ସେଇଦିନଠାରୁ ମୋର ପରିବାର ଚାରିଜଣ ଯାକ ଆମେ ସନ୍ଧ୍ୟାବେଳେ ଘରେ ବସୁ, ଠାକୁରଙ୍କୁ ଡାକୁ। ସେଇ ସମୟଟା ମୋତେ ଲାଗେ ନାଇଁ, ଯାହା ମୁଁ ଯଦି ଜଗନ୍ନାଥ ଟିଭି ଦେଖିନଥାନ୍ତି, ଏ ଘରେ ମୋ ସମୟ ମୋ ପାଇଁ ଆସିନଥାନ୍ତା। ପ୍ରତ୍ୟେକଟି କ୍ଷେତ୍ରରେ ଜଗା ତୁ ଜାଣିଛୁ କ'ଣ ହେବ, ପ୍ରତ୍ୟେକଟି ଅସୁବିଧାରେ ଜଗା ତୁ ଜାଣିଛୁ କ'ଣ ହେବ। ପ୍ରଥମେ ତ ମୁଁ ଅନୁଭୂତିକି ବିଶ୍ୱାସ କରୁନଥିଲି, ମୋ ଭଳିଆ ଗୋଟେ ମୂର୍ଖ, ମୁଁ ଅନୁଭୂତିକି ବିଶ୍ୱାସ କରୁନଥିଲି। ସତରେ ଏମିତି ହୁଏ? ସତରେ ଏମିତି ଶୁଣାଯାଏ? ମୋ ମା କହିଲେ କି ଜଗନ୍ନାଥ ଟିଭି ଗୋଟେ ଆସୁଛି, ଦେଖିବୁ, ଲୋକ କେତେ ସୁନ୍ଦର ଅନୁଭୂତି କହୁଛନ୍ତି। ସତରେ ଏ ଯୁଗରେ ଏମିତି ବି ହେଉଛି? ସତରେ ଏ ଯୁଗରେ ଜଗା ଡାକ ଶୁଣୁଛି? ଭଗବାନ ମୋତେ ଏମିତି ତିନୋଟି ଅନୁଭୂତି ଦେଇଦେଲେ, ମୁଁ ଆଉ ଜୀବନରେ ଭୁଲିବିନି। ଯେଉଁଦିନ ମୁଁ ଏଠିକି ଆସିବି, ମୋତେ ଡକ୍ଟର କହିଲେ ଆରେ ହାଇ ବିପି, ଇଏ କେଉଁଠିକି ଯାଇପାରିବେନି। ସେଇ ଜଗାକୁ ଡାକିଲି, ଜଗା ତୁ ଜାଣିଛୁ ମୁଁ ତୋ କତିକି ଯିବି କି ନାହିଁ। ଆଜି ଜଗା ମୋତେ ଭଲ ଦର୍ଶନ ଦେଇଛି। ଆଉ ଥରେ ମୋ ଜଗା ମୋତେ ଆୟୁଷ ଦେଇଛି କି ନାହିଁ ମୁଁ ଜାଣିନି, ମୁଁ ଏ ଜାଗାକୁ ଆସିପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଜୟ ଜଗନ୍ନାଥ ଟିଭି ମୋ ଘରକୁ ତିନୋଟି ଜୀବନ ଦାନ ଦେଇଛି, ମୋ ଘରେ ମୋ ପରିବେଶକୁ ଦୂର ଭଲ ରଖିଛି। ଆଜି ଯଦି ମୁଁ ଜୟ ଜଗନ୍ନାଥଙ୍କ ପ୍ରତି ଆକର୍ଷ ହେଇଛି ତ କେବଳ ଏଇ ଜୟ ଜଗନ୍ନାଥ ଟିଭି ଯୋଗୁଁ। ଜୟ ଜଗନ୍ନାଥ ଟିଭି ଦେଖିଲେ ନା ମନରେ ଯଦି ଅନ୍ଧାର କେଉଁଠି ଦେଖାଯାଉଥିବ ସେଠି ଆଲୁଅ ଦେଖାଯିବ, ଯଦି ଆପଣ କେଉଁଠି ଦିଗହରା ହେଇଯାଇଥିବେ ଆପଣଙ୍କୁ ଦିଗ ଦେଖାଯିବ, ଯଦି ଆପଣ ଅଶାନ୍ତ ଥିବେ ଆପଣ ଶାନ୍ତି ହେଇଯିବେ। ଖାଲି ଜୟ ଜଗନ୍ନାଥ ଟିଭି ଘରେ ଲଗେଇଦେବେ ନା, ଆପଣ ଭାବିପାରିବେନି ଆପଣ କେଉଁଠି ଅଛନ୍ତି, ଆପଣଙ୍କୁ କ'ଣ ଶୁଣାଯାଉଛି। ଆପଣ ଖାଲି ଆଖି ବନ୍ଦ କରି ତାକୁ ଶୁଣିବେ, ଆଖି ବନ୍ଦ କରି ଶୁଣିବେ ନା, ଆପଣଙ୍କ ମନରେ ସବୁ କିଛି ଯେଉଁଠି ଆପଣ ଯାହା ନ ପାଉଥିବେ ଆପଣ ସେଠି ପାଇଯିବେ।
ପରିବର୍ତ୍ତନ ନିଜର, ପରିବର୍ତ୍ତନ ନିଜ ପରିବାରର, ପରିବର୍ତ୍ତନ ପ୍ରତ୍ୟେକ ମନର, ଯେଉଁ କଥାଟି କହିଲେ ତାହା ହିଁ ବାସ୍ତବ। ଯିଏ ସମର୍ପିତ ହେଇଯାଏ ମହାପ୍ରଭୁଙ୍କ ପାଖରେ, ଏଭଳି ଶବ୍ଦ, ଏଭଳି ଭାବନା, ଏଭଳି କହିବା ମଧ୍ୟ ରହିଥାଏ। ତେଣୁ ମହାପ୍ରଭୁଙ୍କର ଅଶେଷ କୃପା ଅଛି। ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ଆପଣ ପାଇଛନ୍ତି ଏବଂ ମହାପ୍ରଭୁଙ୍କର ଭାବନାରେ ସେମିତି ଦିନ ବିତିଯାଉ। ଏ ଯେଉଁ ସଂକଳ୍ପ ନେଇଛନ୍ତି, ଚିନ୍ତା କରିଛନ୍ତି, ମହାପ୍ରଭୁ ଆହୁରି ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜଗାକୁ ଡାକୁଥିଲି, ଭଗବାନ ମୋତେ ଆପଣଙ୍କୁ ହିଁ ଦେଖେଇ ଦିଅନ୍ତୁ, ମୁଁ ଆପଣଙ୍କୁ ହିଁ ପାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।